ହାଇ ସାଙ୍ଗମାନେ, ପୁଣି ଆଜିର ନ୍ୟୁ ବ୍ଲଗ୍ ନେଇକି ମୁଁ ପୁଣି ଆସିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30, ମାନେ 1:26, 1:30 ବାଜିନାହିଁ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଭଉଣୀ ଜଣେ କହିଲେ, ଭାଇ ମାଛ ଧରା ହେଉଛି କି ନନାଙ୍କ ଗଡ଼ିଆରେ, ଯାଇକି ମାଛ ଘିନି ଆଣିବ ଆଉ ମୁଁ ଆସିଲେ ପଇସା ଦେବି। ମୁଁ ଫଟକିନା ଗଲି, ନନା ଗଡ଼ିଆ ମାଛ ଧରା ହେଉଥିଲା, ଅଳ୍ପ ପାଣି ଥିଲା ଆଉ ଚୋକଡ଼ା ଜାଲ, ମାଛ ନେଇ ଆସିଲି। ବର୍ତ୍ତମାନ ଆମର ତ ମାଛ ବଛା ବଛି ଚାଲିଛି। ଚୁନା ମାଛ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଚୁନା ମାଛ। ବିରକ୍ତ ହେଇଗଲେଣି ନା? ମାଛ ବାଛି ବାଛି ବିରକ୍ତ ହେଇଗଲେଣି। ଚୁନା ମାଛ 1 କେଜି ମାଛ ନା କେତେ ବାଛିବ? ତା ପଣ୍ଟି ଅନ୍ତ ସବୁ ଖୋଲି ଦେଇ ସାରିଲେଣି। ଗେଣ୍ଡା ଗୁଡ଼ା ବି ଓଜନ କରିକି ଦେଇ ଦେଇଛନ୍ତି, 250 ଖଣ୍ଡେ ହେଇଯିବ ନା ସବୁ। ହଁ, ଗେଣ୍ଡା ବି ଦେଇ ଦେଇଛନ୍ତି। ଆମେ ଲସରେ ପଡ଼ିଗଲୁ। ହଁ, ଅଧିକ ମୁଁ ନେଇକି ଆସିଛି। ଆରେ କିଏ ଆଣିଥିଲେ ଚୁନା ମାଛ? ସଜନୀ କିଏ ଆଣିଥିଲେ? ଆଇଁଷ କରିଦେଇଥାନ୍ତ। ଯାଉଛି, ରିଫାଇନ୍ଟା କିଣି ଆଣିବି ହେଲା, 50 ଟଙ୍କା ରିଫାଇନ୍ କମା ବାଲା ହେଲା।
5 ଟଙ୍କିଆ ବାଲା।
5 ଟଙ୍କିଆ ବାଲା।
ମତେ ମାରତେ ଆଣିବ ନାହିଁ ତ।
କୋଉ କଥା, କୋଉ କଥା? ତେଲ ମୁଁ ସେ ତେଲ ତୁମକୁ ସବୁ ମାରିଦେବ ନା? ହଁ।
କେତେ ମାଛ ବାହାରୁଛନ୍ତି ଗାନ୍ଧି ଗାନ୍ଧି।
ମାଛ ବଛା ଚାଲିଛି, ମାଛ ବାଛା ହେଲେନି ଥାଳି ଗାଣ୍ଡିଆରେ, ଥାଳି ଗାଣ୍ଡିଆରେ ମାଛ ବାଛ, ସେ ବିରକ୍ତ ହେଇଯାଉଛନ୍ତି। ଆଉ କ'ଣ ଖାଇବ? ପିଆଜ।
ପିଆଜ ଆଉ ହଳଦୀ।
ଆଉ ପିଆଜ ହଳଦୀ। ଚାଲନ୍ତୁ, ଶୁଣିଲେ ୱାଇଫଙ୍କର କି କଥା। ମୁଁ ବର୍ତ୍ତମାନ ତେଲ, ପିଆଜ, ହଳଦୀ ଆଣିବା ପାଇଁ ଯାଉଛି। ମୋ ଗାଡ଼ି ରଖିଦେଇଛି। ଆଉ ଇଏ ହେଉଛି ଆମ ଘର ପାଖରେ ଇଏ ଜଣେ ରଖିଦେଇକି ଯାଇଥିଲେ, ତାକୁ ନେଇକି ଯିବି। ରାଧିକା କହିଲେ, ଏଇଟା କାହା ସାଇକେଲ କିରେ? ମୁଁ ପଚାରିଲି, ରାଧିକା କହୁଛନ୍ତି କନ୍ଦାଟା। କନ୍ଦା ହଉ କି ପାଗଲା ହଉ କି ଡେଙ୍ଗା ହଉ, ଚାଲ ଚଳିଯିବା, ତେଲ ପଡ଼ିବ। ଚାଲନ୍ତୁ, ଏଇ ଲୋକ ସାଇକେଲ ନେଇକି ମୁଁ ଦୋକାନ ଯିବି। ଯାହା ହଉ, ସାଇକେଲ ବହୁତ ଉପକାର କଲା। ଯାହା ହଉ, ଏମିତି ଗୋଟେ ଗୋଟେ ସାଇକେଲ ମାନେ ସବୁଦିନ ଆମ ବାହାରେ ଥାଉ। ଆଉ ମୁଁ ଏମିତି ଦୋକାନ ଯିବି ଆଉ କେଉଁଠି ଯିବି, ମୋତେ ସୁବିଧା ହେବ। ଚାଲିଗଲା ମୋର ପଇସା ସବୁ। କୁଆଡ଼େ ଗଲ? ପଛଆଡ଼େ ବୋଧେ ଯାଇଛନ୍ତି, ପାଣି ଆଣିବା ପାଇଁ ଯାଇଛନ୍ତି ନା କ'ଣ କରୁଛନ୍ତି? ଏଇ ଆସିଗଲା। ଖାଲି ପଇସା, ଖାଲି ପଇସା ଗଲା। ଆସନ୍ତୁ, ମୁଁ ସବୁ ବୁଝେଇବି କି କି ଅବସ୍ଥା ହେଇକି ମୋର ପଇସା ଗୁଡ଼ା ଗଲା। ଛି, ମୋଟାଟା ମୋର ଖରାପ ହେଇଗଲା। ଆଉ କ'ଣ କ'ଣ ଅସୁବିଧା ତୁମର ଅଛି? ସବୁ ଜିନିଷ ତ ଆଣିଲି। ଏବେ ତାଙ୍କର ମାଛ ଫାଛ ସବୁ ଧୁଆ ଧୁଇ କଲେ, ଏବେ ସବୁ ରନ୍ଧା ରନ୍ଧି କରିବେ। ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖି ଦେଖନ୍ତୁ, ଇଏ ହେଉଛି କ'ଣ? ଆପଣ ଭାବୁଥିବେ ଏଇଟା କେଉଁ ଜିନିଷଟେ। ଦେଖନ୍ତୁ, ଇଏ ହେଉଛି କରେଇ ନାଇଁ, ଇଏ ହେଉଛି କରେଇ। କରେଇ ତଳେ କ'ଣ ଅଛି ଦେଖନ୍ତୁ। ଏଇଟା ହେଉଛି ଆମର ମାଣତ୍ରୀ ଜାଗର ମେଳାରେ ଆମେ ନେଇକି ଆସିଥିଲୁ। ଏ କାଲି ନୁହେଁ, ହଁ କାଲି ନେଇକି ଆସିଛୁ। ଇଏ 1500 ଟଙ୍କା ନେଲା ଆଜ୍ଞା। ଏ ଓଜନ କରିକି ଦେଇଛନ୍ତି ସିଲଭର ଜିନିଷଟା। ଆମର ଘୁଗୁନି ପାଇଁ ଏଇ ଜିନିଷଟା ଆସିଛି। ଆଉ ଆଗରୁ ଆମେ ଢମାରେ କରୁଥିଲୁ, ମାନେ ଲାଗିଯାଉଥିଲା, ମାନେ ଘୁଗୁନି କରୁ କରୁ। ଏବେ ଏଇ ଜିନିଷ ଆଉ ଲାଗିବ ନାହିଁ। ଇଏ ଫୁଲ୍ ଆଲୁମିନିୟମ, ବହୁତ ଷ୍ଟ୍ରଙ୍ଗ, ଦେଖିପାରୁଛନ୍ତି। ତା ତଳେ ଆପଣମାନଙ୍କୁ ଦେଖିବି, ଦେଖନ୍ତୁ। ବାସ୍, କି ସୁନ୍ଦର ସଫା ହେଇଗଲା। ହଁ, ଭାଜିବା ନା କି କରିବ? ଏ ଚାଲ ନା, ତାକୁ ଟିକେ ମାନେ ହଳଦୀ ପତ୍ର କହୁଛେ, ଏଇ ପତ୍ର ମ କି ପତ୍ର କୁହନା, କଦଳୀ ପତ୍ରରେ ହଳଦୀ ଗୋଳେଇ ଆମେ ତାକୁ ପତୁଆ କରିବା।
ଭାରି ପତୁଆ।
ନା କରିବା ଟିକେ, ମୁଁ ଏରକମ ଖାଇପାରିବିନି। କିସ କହୁଛ? ଏରକମ ଭଲ ଲାଗିବ ନା? କଡ଼କଡ଼ିଆ ତମେ କରିଦେବ, ଗୋଟେ ଭଲ ଲାଗିବ ନା? ମୋ କଥା ଟିକେ ମାନ।
ସବୁ ଭଲ ଲାଗିବ।
ସବୁ ଭଲ ଲାଗିବ ନା? ନା ନା, ମୋ କଥା ମାନ ନା। କିସ କହୁଛ?
ପତୁଆ କର, ଯାଅ ତୁମେ।
ଦେଖ ନା କି ସୁନ୍ଦର ହେଇଛି, ଦେଖ କେତେ ସୁନ୍ଦର ହେଇଛି। ହଉ, ମୁଁ ପତ କରିବି, ତମେ ନ କରିଦିଅ ମୋତେ। କରିଦେବ ନା ନାଇଁ? ଏଇ ଚନ୍ଦ୍ରମୁଖୀ କରିଦେବ ନା ନାଇଁ?
ହଁ, ସୂର୍ଯ୍ୟମୁଖୀ ତୁମେ ନିଜେ କର।
ବାବାରେ ବାବାରେ, ଆରେ ମୋତେ ଟିକେ ମାନେ ହଳଦୀ ପତ୍ର ତ ମିଳୁନାହିଁ, ଆମର କଦଳୀ ପତ୍ର ଟିକେ କରିଦେବ। ଏତିକି ମୋତେ ରିକ୍ୱେଷ୍ଟ, ଏତିକି କରିଦେବ ମୋ ପାଇଁ, ଅଳ୍ପ ଦୁଇଟା କରିଦେବ। କରିଦେବନି?
କରିଦେବ ଗୋ ନା ମୋ ପାଇଁ ରଖିଦିଅ ନା, ମୁଁ କରିବି।
ତୁମେ ଆଣ ଯାଅ, ପତ୍ର ଯାଅ।
ପତ୍ର। ଚାଲନ୍ତୁ, ମୁଁ ବର୍ତ୍ତମାନ କଦଳୀ ପତ୍ର ଆଣିବା ପାଇଁ ଯାଉଛି। ଭାରି ଟେଷ୍ଟ ଆଜ୍ଞା, କଦଳୀ ପତ୍ର ମାନେ ପତୁଆ କରିବେ, ଏତେ ସୁନ୍ଦର ଲାଗିବ, ମାନେ 1992 ମସିହା କଥା ମନେ ପଡ଼ିଯିବ। 92 ମସିହା ନାହିଁ, ଯେତେବେଳେ ଆମର ବାପା ମା ଜେଜେବାପା ଥିଲେ, ସେଇବେଳେ ଏସବୁ ଏମିତି କରି ଖାଉଥିଲେ। ସେତେବେଳେ ତେଲ ଫେଲ ବିଶେଷ ବି ଦେଉନଥିଲେ। ଏତେ ଟେଷ୍ଟ ମାନେ ଭାବିପାରିବେନି। ମାନେ ଅଧା ଅଧା ପୁରା ମାନେ ସିଝିଥିବ, ତାକୁ ଖାଇବାଟା କେତେ ମଜା ଲାଗେ। ଆଜିକାଲି ଜାଣିନାହାନ୍ତି ସେମାନେ, ସେ ଟେଷ୍ଟ ପାଇବେ କେଉଁଠି? ଚାଲନ୍ତୁ, ମୁଁ ଗୋଟେ କଦଳୀ ପତ୍ର ଆଣିବି। ପତ୍ର ଆସିଗଲା, କଦଳୀ ପତ୍ର। ଏଇ କରିଦେବ? ହଁ।
କରନିଅ।
ନା, କରିଦେବ।
ମୁଁ କରିପାରିବିନି।
ହଉ, ନ କର, ମୁଁ କରିବି, ଖାଇବି ବର୍ତ୍ତମାନ।
କରନେ, ମୁଁ ବି ଖାଇବି, ଛାଡ଼ିଦେମି ଭାବୁଛ?
କ'ଣ କହିଲ? କରିଲେ ତମେ ଖାଇବ, ମୁଁ ତମକୁ ଜମା ଦେବିନି। ମୋର କରେ ବାବା, ତମର ଏଗୁଡ଼ା ସବୁ କର। ଏଇ ବଞ୍ଚିଛନ୍ତି, ବଞ୍ଚିଲା କାହିଁ ଛାଡ଼ି ଦେଉଛ ବାବା? ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ବାବା। ଏଇ ମାଛଟା ମୋତେ ଦେବ, ଏଇଟା ଦେବ, ଏଇଟା ମାଛ, ଏଇଟା ମୋତେ ଦେବ, ଏଇଟା ଦେବ। କଦଳୀ ପତ୍ର ଟେଷ୍ଟ କେମିତି ଲାଗୁଛି ଆଉ ତମେ ଏଇଭଳିଆ କରୁଛ, କେମିତି ଟେଷ୍ଟ ଲାଗୁଛି ଦେଖିବା, କାହାଟା ଟେଷ୍ଟ ଲାଗୁଛି। ହେଲା, ହୁଁ, ବୁଝିଲ? ହଉ, ବର୍ତ୍ତମାନ ମୁଁ କଦଳୀପତ୍ର କାଟିଦିଏ, କିଭଳି ପତୁଆଟା କରାଯିବ ଟିକେ ଲାଗି ପଡ଼ିବା। ବର୍ତ୍ତମାନ କଦଳୀପତ୍ରଟାକୁ ଟିକେ ସେଙ୍କିଦେବା। ସେଙ୍କି ନଦେଲେ ଚିରିଯିବ, ମାଛ ପତୁଆ କରିବାର ଅସୁବିଧା ହେବ, କାହିଁକିନା ଫଟା ଆଡ଼େ ବାହାରିଯିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ନିଆଁରେ ସେଙ୍କିଦେବା। ଏଇଭଳି ପତୁଆ କଲା ବେଳେ କଦଳୀପତ୍ରକୁ ଟିକେ ନିଆଁରେ ସେଙ୍କିଦେବେ, ଚିରିବ ନାହିଁ, ମାନେ ଫାଟିବ ନାହିଁ। ଦୁଇ ସାଇଡ଼୍ କରିବେ, ଉପରେ ପଟେ ତଳେ ପଟେ ଲାଗି ପଡ଼ି। ମନଟା ଭାରି ଖୁସି। ଏଇ ଆସନ କାହିଁ, ଆସନ କାହିଁ, ଆସନ ପାଇଲି ନାହିଁ। ଏଇ ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ, ଆସନ ମୁଁ ପାଉନି, ବସିବି କେମିତି?
ସେଇ ଧାନ ଡୁଲି ଉପରେ।
କେଇଠି ଧାନ ଡୋଲି ଉପରେ ଅଛି? ମାଛ ଖାଇବି, ମାଛ ଭଜା ହେଇଗଲାଣି। ଧାନ ଡୋଲି ଉପରେ, ହଁ, ଧାନ ଡୋଲି ଉପରେ ରଖିଦେଇଛ, ଏଇଠି ରଖିଦେଇଛ ମାଛ। ମାଛ ଖାଇବି, ଦେଖନ୍ତୁ, ମାଛ ଭଜା ହେଇଯାଇଛି, ମାଛ ଭଜା। ଦେଖିବା କେମିତି ଟେଷ୍ଟ ଲାଗୁଛି, ଖାଇବା। ଗାଇରେ ଗାଇରେ ମାଛ ଖାଇବି। ନେ।
ହୁଁ।
ନେ।
ଲୁଣ ହେଇଛି ନା?
ମଜ।
ହେଇଛି।
ବଢ଼ିଆ ଲାଗୁଛି। ନଦୀରେ ପତା କରିବ।
ପତୁଆ କର।
ବଢ଼ିଆ ଟେଷ୍ଟ ହେଇଛି। ଚୁନା ମାଛ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଭଳି ହେବା ଦରକାର। ଏଇଭଳି ହେଲେ ମୁଁ ଖାଇବି, ନହେଲେ ଖାଇବିନି। ଆଉ ବେଶୀ ଭାଜିଦେଲେ ମଜାଟା ଅଲଗା ପ୍ରକାର ଲାଗେ। ମାଛ ଖିଆ ଛାଡ଼ି ନାହିଁ ଆଜି। ପାଇଛୁ ଆଉ ଜାଣିନି। ଦେଖ, ହେଇ ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ, ଏ ଶୁଣ, ଏପଟେ ତମେ ସେପଟେ ତେଲରେ ଭାଜିକି ଅଧା ସିଝା ଭଳିଆ କରୁଥାଉ, ହେଲା? ମୋତେ ଏପଟେ ଦେବ, ମୁଁ ଗୋଟେ ଗୋଟେ କରି ଖାଇଦେବି। ଘରେ ପଚାରିଲେ କ'ଣ କହିବା ଜାଣିଛ? ଶୁଣ, କହେ ବିଲେଇ ଖାଇଦେଲା, ହେଲା?
ଦିଗୁଡ଼ିଆ ବିଲେଇ।
ଦିଗୁଡ଼ିଆ ବିଲେଇ।
ଲାଞ୍ଜ ନାହିଁ ପା।
ଲାଞ୍ଜ ନାହିଁ। ତମ ସ୍ୱାମୀ ଖାଉଛୁ ନା ଆଉ କିଏ ଖାଉଛି, ବୁଝିଲ? ଆଉ ଘରେ ଲୋକ ନ ଖାଆନ୍ତୁ, ସିଏ ପଚାରିଲେ କହିବ ମୁଁ ଏମିତି ଭାଜି ଭୁଜାକି ରଖିଦେଇଥିଲି, ବିଲେଇ ଖାଇଦେଲା, ବୁଝିଲ? ହୁଁ ହୁଁ, ଛାଟିବିନି ଆଜି।
ଗୁଣ୍ଡା କରିଦେଲି।
ମୋ ମିକ୍ସଚର।
ଗୁଣ୍ଡା ହେଇଗଲାନି।
ଗୁଣ୍ଡା କଣ? ମୋ ମିକ୍ସଚରଟା ଆଣିକି 5 ଟଙ୍କା ବଳିଥିଲା। ରଖ ରଖ।
5 ଟଙ୍କା ପଡ଼ିଥିଲା, ଏଠି ନେଇଗଲ? ହଁ।
ଆଉ କ'ଣ କରିବୁ?
ବାସନ ମଜା ସାବୁନ ଆଣି ଦେଇଥିଲେ ତ କାମ ଦେଇଥାନ୍ତା।
ଆଉ ଇଏ ବି କାମ ଦବ, କାମ ଦବନି କି? ମତେ ବୁଦ୍ଧି ଦେଖାଉଛ। ବାସନ ମାଜା, ବାସନ ମାଜା ଟାଇମ୍ରେ ଲାଗିବ, ହେଲା? ବର୍ତ୍ତମାନ ଦେଖନ୍ତୁ, ତିନି ଥର ଖଣ୍ଡେ ଖାଇସାରିନି। ଛାଡ଼ିବେ ନାହିଁ।
ମୁଁ ଖାଇକି ଆପଣଙ୍କୁ ଲାଳ ବାଜିବ। ବର୍ତ୍ତମାନ ଆମର ମାଛ ଭଜା ଜୋରସୋରରେ ଚାଲିଥିଲା, ମୁଁ ଖାଇସାରିଦେଲି, 3 ଥର ଖଣ୍ଡେ ଖାଇଲି। ବର୍ତ୍ତମାନ ଚାଲନ୍ତୁ କୁକୁଡ଼ାମାନଙ୍କୁ ଟିକେ ବୁଲାବୁଲି କରିବା। ଅନାଥ କୁକୁଡ଼ା ଦେଖିପାରୁଛନ୍ତି କେରକ ବୁଲିବା ପାଇଁ ବାହାରିଛନ୍ତି। ହଉ, ମୋ ପଛଆଡ଼େ ଟିକେ ଯିବା, ଆମର ଛେଳିମାନେ କ'ଣ କରୁଛନ୍ତି ବର୍ଷା ପାଗରେ ଆପଣମାନଙ୍କୁ ଟିକେ ସୁନିଶ୍ଚିତ ଦେଖେଇବି। ଆରେ ବାহ, ଆମର ଛେଳି ସବୁ କ'ଣ କରୁଛନ୍ତି ଦେଖିପାରୁଛନ୍ତି? ସବୁ ଡାଳ ମା ବାନ୍ଧି ଦେଇଛନ୍ତି, ପୁରା ଖାଉଛନ୍ତି, ମାନେ ପୁରା ଭୋକରେ ଥିଲେ। ହୋ ହୋ, ଦେଖନ୍ତୁ କେତେ କେତେ ଛେଳି ସବୁ, ସବୁ ତ ମୋତେ ଡରନ୍ତି ହେଲା। ଆ ଆ ଆ ଆ ଆ ଆ ଆ ଆ, ସବୁ ଛେଳି ତ ଡରିକି, ମୋତେ କାହିଁ ଡରିବ? ମୁଁ ତମକୁ ଆଉଁସି ଦେବି। କ'ଣ ଚାଲିଛି ଛେଳିରେ? ଓହ, ମସ୍ତ ବେକଟାକୁ ଚିରି ଦେଇଥାନ୍ତା କ'ଣ। ଆହା ଆହା ଆହା, ଏ ଛେଳି ବହୁତ ମୋତେ ଡରନ୍ତି, କାହିଁକିନା ମୋତେ ସବୁ ତ ଡରନ୍ତି, ଆଉ କ'ଣ କରିବ? ଆଲା ଗୋଟେ ଏଇ ସାନବେଳେ ମାନେ କେତେ ଗେଲ ହଉଥିଲୁ, କେତେ ହଉଥିଲୁ, ମୋତେ ତ ଖାଇଦେବୁ ଯା। ବର୍ତ୍ତମାନ ଦେଖନ୍ତୁ, ଆମ ଛେଳି ପାଇଁ ମା ସବୁ ଡାଳ କାଟିକି ଆଣି ଦେଇଛନ୍ତି। ହେଉଛି ଟଭ ଡାଳ, କିଭଳି ଖାଉଛନ୍ତି ଦେଖିପାରୁଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30 ପାଖାପାଖି। ଏସବୁ ତ ଦେଖିଲେ, ଚାଲନ୍ତୁ ବର୍ତ୍ତମାନ ଆମେ ଛେଳି ଛୁଆମାନେ ତ ଦେଖିଲେ, ବର୍ତ୍ତମାନ ଆମେ କୁକୁଡ଼ା ଛୁଆମାନଙ୍କୁ ଛାଡ଼ିବୁ। ଦେଖନ୍ତୁ ଆମର ଅବସ୍ଥା କେମିତି, ବର୍ଷା ହେଇ ଏରା ସବୁ କାଦୁଅ ହେଇଯାଇଛି। ଏ ଘରଟା ବି ଆମର ଭାଙ୍ଗିଗଲାଣି ନା, ଛା ଯାଇନି, ସେଇଥିପାଇଁ ପାଣି ପଡ଼ୁଛି। ଚାଲନ୍ତୁ ବର୍ତ୍ତମାନ ଆମେ ଛେଳି, ବର୍ତ୍ତମାନ ଆମର କୁକୁଡ଼ା ଛୁଆ ଛାଡ଼ିବା। ଏଇ କୁକୁଡ଼ା ସବୁ କୁଆଡ଼େ ଗଲ? ଛାଡ଼ିବା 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 ଛାଡ଼ିବା, କାହିଁକି ଏତେ ବ୍ୟସ୍ତ ହେଉଛ ତମେ? ଆସ, ଚାଲ, ତମକୁ ଟିକେ ବୁଲାବୁଲି କରିବା। ଚାଲ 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 ଚାଲ, ଏପଟେ ଚାଲ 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 ରେ, ଏ ଏପଟେ। ସିଆଡ଼େ ଗଲେ ରେ, ଏ ଚାଲିଗଲେ ରେ। ଚାଲ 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 ଚାଲ, ସେପଟେ ସେପଟେ ସେପଟେ, ହାଏ ଚାଲ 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 ଚାଲ, କିଭଳି ଦୌଡ଼ୁଛନ୍ତି। ଚାଲ ଚାଲ, ସେପଟେ ଚାଲ, ସେପଟେ ଚାଲ, ନଟାକୁ ଚାଲନି, ନଟାକୁ ଚାଲନି, ନଟାକୁ ଯାଉନି, ନଟାକୁ ଯାଉନି। ଦେଖିପାରୁଛନ୍ତି କେମିତି ଦୌଡ଼ା ଦୌଡ଼ି କରୁଛନ୍ତି। ସେଟା ଏଇ ମୁଦିଟା ରେ, ସେଟା ଗୋଟେ ମୁଦିଟା ପିନ୍ଧିବ ରେ, ହେ ପାଉଁଜିଟା, ହେ ପାଉଁଜିଟା ପିନ୍ଧିବ ରେ, ଏ ସେଟା ପାଉଁଜିଟା ରେ। ଏଇ ପାଉଁଜିଟାକୁ କ'ଣ କରୁଛ ରେ? ଏଇଟାକୁ ପିନ୍ଧିବେ ନା କ'ଣ? ଚାଲ ଚାଲ ଚାଲ। ଦେଖିପାରୁଛନ୍ତି କେମିତି ହେଉଛି, ଛାଡ଼ିଦେଲା ସଙ୍ଗେ ସଙ୍ଗେ କେମିତି ଦୌଡ଼ା ଦୌଡ଼ି କରୁଛନ୍ତି। ତାଙ୍କ ଦୌଡ଼ିଲେ ଗୋଡ଼ ହାତ ସବୁ ଖେଳି ବୁଲିବେ, ସେଇଥିପାଇଁ ସେ ବୁଗାବୁଗି କରୁଥିଲେ। ଆଉ କେତେ ମନ ଖୁସିରେ ଦୌଡ଼ା ଦୌଡ଼ି କରୁଛନ୍ତି। ଏଇ ଏପଟେ ଯାଉନି, ଏପଟେ କଟା ଆସ ନେଇଯିବ। ଚାଲ ଚାଲ, ସେପଟେ ଚାଲ। ସେମାନେ ବର୍ତ୍ତମାନ ଆପଣମାନଙ୍କୁ ପୁରୁଣା ଦିନ କଥା ମାନେ ମନେ ପକାଇବାକୁ ଚାହୁଁଛି। ବର୍ତ୍ତମାନ ଆସିଛନ୍ତି ଦେଖନ୍ତୁ, ଆଉ ତାଙ୍କ ସହିତ ମୁଁ ଚିହ୍ନା ପରିଚୟ କରେଇବି। ଆଉ ୱାଇଫ୍ ବି ଅଛନ୍ତି, ସେ ବି ତାଙ୍କର ସନ୍ଦେହ ଦୂର ହେଇଯିବ। ଚାଲନ୍ତୁ ଟିକେ ଦେଖା କରେଇଦେବା। ଇଏ ଦେଖନ୍ତୁ, ଦୁକ୍ତା ଖାଇବା ପାଇଁ ଆସିଛନ୍ତି, କାହିଁକିନା ମୋ କଥା ମନେ ପକାଇବା ପାଇଁ ଏଇ ଘରକୁ ଆସିଛନ୍ତି। ଆଉ ସେ ଭୁଲି ପାରୁଛନ୍ତି, ଟିକେ ଚିହ୍ନା କରେଇଦେବା। ଦେଖନ୍ତୁ, ସେ ଲାଜର ମୁହଁଟାକୁ ଦେଖାଉନାହାନ୍ତି। ଜାଣିଲ କି ଇଏ କିଏ ଜାଣିଲ? ହୁଁ, ଜାଣିଲ? ତା ଚିହ୍ନା ପରିଚୟ କରିଦିଅ। ଏଇଟା କିଏ ଏଟା କହନା କହ। ମା ବି କନଫ୍ୟୁଜ୍ ହେଇଯାଉଛନ୍ତି କିଏ ଏଟା ବୋଲି। କିଏ ଏଟା କୁହ ନା, କୁହ। ସେ ଜାଣିପାରୁନାହାନ୍ତି, କହୁଛ କୋଉଟେ ମାନେ ଅଚିହ୍ନା ଲୋକ ଆସିକି ଆମ ଘରକୁ ପହଞ୍ଚିଗଲା, ସାଙ୍ଗେ ସାଙ୍ଗେ ଦୁକ୍ତା ଫୁକ୍ତା ସବୁ ଦଳି ପକାଉଛନ୍ତି। ଆଉ ମାନେ ନ ଜାଣିଥିଲେ ସବୁ ମାନେ ଆସିକି ଘରେ ପହଞ୍ଚିବେ। ହଁ, ଏଇଟା ଗୋଟେ କିଏ ଲୋକଟା ମରେଇବ ତମକୁ। ମା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେ ଦେଖୁଛନ୍ତି ଗୋଟେ କିଏ ଏଟାରେ ଆମ ଘରକୁ ସବୁ ଆସିଲେ, ଜାଣିପାରୁନ ନା?
ଚିହ୍ନି ପାରୁନି, ଏତେ ବର୍ଷ ପରେ ଆସିଲି ବଳେ।
କିଏ ଏଟା କୁହ?
କାହା ଘର ଝିଅ? ଦେଖିବା, କନଫ୍ୟୁଜ୍ ହେଇଯାଉଛନ୍ତି, ଚିହ୍ନା ପରିଚୟ ବି ମିଳୁନି।
ଝିଅ ନାହିଁ, ଅଖର ଶାଢ଼ୀ।
ଅଖ ଭାଇର ଶାଳୀ ଆଗରୁ ଏଦିନ ଥିଲେ, ଜାଣିପାରୁନୁ?
ଏଠି ଥିଲି ନା। ଥିଲୁ ଯେ ସେତିକା ବେଳେ ତ ସେତିକା ବେଳେ ଗୋଟେ ବରଣ୍ଡା ଉଠିନି ଯାଉଛୁନି ଗୋଟେ ବରଣ୍ଡା।
ଦେଖିଲେ, ଅଚିହ୍ନା ଲୋକ ସହିତ ଚିହ୍ନା ହେଲା। ଆଉ ମୁଁ କୁକୁଡ଼ା ସବୁ ସେପଟେ ବଗାଳ କରୁଥିଲି, ଅନାଥ କୁକୁଡ଼ା ସବୁ। ଆଉ ଚିହ୍ନା ପତ୍ର ହେଇକି ସିଏ ତାଙ୍କ ବାଟ ଗଲେ, ମୁଁ ପୁଣି କୁକୁଡ଼ା ଛୁଆମାନଙ୍କୁ ବୁଲାବୁଲି କରିଦେଲି। ବୁଲାବୁଲି କରିସାରିଲା ପରେ ପୁଣି ଝାମ୍ପରେ ତାଙ୍କୁ ଉଗୁଡ଼େଇ ଦେଲି। ସେଟା ତାଙ୍କର ଘର। ବର୍ତ୍ତମାନ ତ ସେମାନେ ବୁଲାବୁଲି କରିସାରି ତାଙ୍କର ଘର ଭିତରେ ଅଛନ୍ତି କୁକୁଡ଼ା ଛୁଆ। ବର୍ତ୍ତମାନ ମୁଁ କ'ଣ କରିବା ନା, ବର୍ତ୍ତମାନ ହେଉଛି ଭୋକ ଲାଗିଛି, ଖାଇଦେବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା, ମାନେ ଜଣାପଡ଼ିଲାନି ମେଘୁଆ ପାଗ କରିଛି ନା କିଛି ଜଣାପଡ଼ିଲାନି। ଖାଇ ଖୁଆ ସାରି ହାଟ ଯିବା। ଆପଣ ତ ଜାଣିଛନ୍ତି ମୁଁ କେଉଁ ସବୁ ନେଇକି ଯାଏ ହାଟ। ହାଟ ଯିବା ରସି ପାଣି ନେଇକି। ଚାଲନ୍ତୁ, ଡେରି ନକରି ଆମେ ଧଡ଼ାଧମ ଧଡ଼ାଧମ ଏସବୁ କାମରେ ଲାଗିଯିବା। 3ଟା ବି ହେଇଗଲାଣି, ଲେଟ୍ ହେବ ହାଟ ପହଞ୍ଚିତେ ମୋତେ। ହାଟ ପହଞ୍ଚିତେ ମୋତେ 4ଟା ହେଇଯିବ। ଚାଲନ୍ତୁ, ମାଛ ଭଜା ସରିନା, ଏବେ ସରାସରି ଉପରେ ଅଛି। ଆଉ ତ ଆପଣମାନଙ୍କୁ କହିଥିଲି, ସରି, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ବସା ହେଇଛି। ବାସ୍, ଯେଉଁ କଥାଟା କହୁଥିଲି, ମାନେ ପତ୍ର ପୋଡ଼ା ମାଛ ନୁହଁ, ପତ୍ର ପୋଡ଼ା ମାଛ ନା, ହଳଦୀ ପତ୍ର ହେଲେ ବହୁତ ଭଲ ଲାଗିଥାନ୍ତା। ଏଟା ହେଉଛି କଦଳୀ ପତ୍ର। ଏବେ ମାଛ ଆମର ଭଜା ଭଜି ସବୁ ସରିଗଲାଣି। ଦେଖନ୍ତୁ, ଏତେ ଖାଲି ମୁଁ ମାନେ ଭାଜୁଥିବ, ମୁଁ ଖାଇକି ମୁଁ ସରେଇଦେବି ହେଲା। ନା ନା, ଘରେ ପରିବାର ସହିତ ଖାଇବେ, ମୁଁ ଖାଇଦେଲେ ପେଟ କାଟିବ। ଦେଖନ୍ତୁ କିଭଳି ପତ୍ର ପୋଡ଼ା ହେଉଛି। ତାବା ରଖିବେ, ତାବା ଉପରେ ତେଲ କିଛି ଦେବେ, ତାପରେ କଦଳୀ ପତ୍ରରେ ମାଛ ଯେଉଁ ସବୁ ମସଲା ସହିତ ମାନେ ମିକ୍ସ କରିଥିବେ, ହଳଦୀ, ଲୁଣ, ହ୍ୟାନ୍ ତ୍ୟାନ୍ ଯାହା ଏସବୁ। ତାପରେ ପତ୍ର ଗୁଡ଼େଇ ଦେଇକି ତାପରେ ହେଉଛି ତେଲ ଉପରେ ସେ ମୋଡ଼ା ହେଇଥିବା ପତୁଆଟା ଦେଖିପାରୁଛନ୍ତି କିଭଳି ଅଛି। ତାପରେ କିଛି ଗୋଟେ ପଥର ଦେଇଦେବେ, ମାନେ ଗୋଟେ 20 କୁଇଣ୍ଟାଲ 30 କୁଇଣ୍ଟାଲ ନା ହୁଁ ପୁରା ଚେପା ହେଇଯିବ। ଏଇଭଳି ଦେବେ, ଯେତିକି ହାଲକା ଟାଇପ୍ରେ ରହିବ ଟିକେ, ମାନେ ମାଛ ଉପରେ ମାନେ ଜାଙ୍କିକିରି ରହିବ, ମାନେ ଭଲ କିନା ସିଝିବ, ଆଉ ମାନେ ପାଣି ଅଂଶଟା ମାନେ ଧୀରେ ଧୀରେ କରି ଯିବ, ସେଇ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କିଭଳି କରାହେଇଛି। ଚାଲନ୍ତୁ, ଏସବୁ ତ ଦେଖିଲେ। ହାଏ ସାଙ୍ଗମାନେ, ହାଟରୁ ଆସି ସାମାନ ସବୁ ଓହ୍ଲେଇ ଦେଇ ଆଖଡ଼ା ଯାଇଥିଲି, କାହିଁକି ନା ଆମର 22 ତାରିଖ କଲ୍ ଅଛି, କୀର୍ତ୍ତନ କଲ୍, ଆଖଡ଼ା କରିବା ପାଇଁ ଯାଇଥିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ପାଖାପାଖି। ବର୍ତ୍ତମାନ ଆସି ଘରେ ମୁଁ ପହଞ୍ଚିଛି। ବର୍ତ୍ତମାନ ଖିଆଖୁଇ ଷ୍ଟାର୍ଟ କରିବା। ଚାଲନ୍ତୁ, କ'ଣ କ'ଣ ସବୁ ହେଇଛି ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖିବି। ଦେଖନ୍ତୁ, ଏଇ ଦେଖିପାରୁଛନ୍ତି, ଇଏ ହେଉଛି କଦଳୀ ପତ୍ରରେ ମାଛ ପତୁଆ ହେଇଥିଲା, ଇଏ ଭଜା, ଇଏ ହେଉଛି ପଖାଳ। ଆଉ ରାଧିକା ତାଙ୍କର ମନା କଲେ ଖାଇବେନି, ତାଙ୍କୁ ଭୋକ ଲାଗୁନି। ଚାଲନ୍ତୁ ଆମେ ଟିକେ ଖାଇ ଖୁଆଦେବା, ତାପରେ ବି ନିଦ ବି ଲାଗିଲାଣି, ଶୋଇବା। ରାତି ବି ଅନେକ ହେଲାଣି। ରହୁଛୁ, ନେକ୍ସଟ ବ୍ଲଗ୍ରେ ପୁଣି ଆସନ୍ତାକାଲି ପୁଣି ଆପଣଙ୍କ ସହିତ ପୁଣି ଭେଟିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।